ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କ ପଦପଙ୍କଜରେ ମଥାନତ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଏହି କାର୍ତ୍ତିକ ଧାର୍ମିକ ମାସ, ମହାନ ଧାର୍ମିକ ମାସରେ ଅପୂର୍ବ କାର୍ଯ୍ୟକ୍ରମ ଶରତ ରାସର ଅପୂର୍ବ ଶୁଭ ମୁହୂର୍ତ୍ତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଆମେ ଆଜି ଆରମ୍ଭ କରିବା ଶରତ ରାସ ତୃତୀୟ ଅଧ୍ୟାୟ ପାଠ କରିବା। ତୃତୀୟ ଅଧ୍ୟାୟ ଷଷ୍ଠ ଶ୍ଳୋକ ଆମେ ଆଜି ଭକ୍ତବନ୍ଧୁ ପାଠ କରିବା। ଗୋପୀମାନଙ୍କର ମାୟାକୁ, ଗୋପୀମାନଙ୍କର ଟିକେ ହୃଦୟର ଅହମ୍ଭାବକୁ ଦେଖି ଭଗବାନ ରସରାଜ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା, ସେମାନଙ୍କର ଗର୍ବକୁ ଖର୍ବ କରିବା ପାଇଁ ବୃନ୍ଦାବତୀକୁ ସାଙ୍ଗରେ ଧରି କେଉଁଆଡ଼େ ଅଦୃଶ୍ୟ ହୋଇଯାଇଛନ୍ତି। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ରାସକ୍ଷେତ୍ରରେ ଗୋପାଙ୍ଗନାମାନେ ନ ପାଇ ବ୍ୟାକୁଳିତ ହୋଇ ଉଠିଛନ୍ତି, କ୍ରନ୍ଦନ କରି ଉଠିଛନ୍ତି। ଆଖିରୁ ଧାର ଧାର ଲୁହ ବହିଯାଉଛି, ଭକ୍ତିର ଲୁହ, ଭାବର ଲୁହ। ତେଣୁ ହେ ଭକ୍ତ ସଜ୍ଜନ ମଣ୍ଡଳୀ, ହେ ଜ୍ଞାନଗଣ ମଣ୍ଡଳୀ, ଟିକେ ଦୃଷ୍ଟି ଦେବେ ଭକ୍ତି କେମିତି ଗୋପୀମାନଙ୍କର କି ନିବିଡ଼ ଭକ୍ତି ଆଜି ଗଙ୍ଗା ଜଳ ପାଲଟି ଯାଉଛି, ଆଖି କୋରଡ଼ରୁ ନିଗୁଡ଼ି ପଡ଼ୁଛି, ଭୂମିକୁ ଭିଜେଇ ଦେଉଛି। ସେଇ ଭକ୍ତି ଭାବରେ ଆଜି ଆମେ ତର୍ଜମା କରିବା, ପାଠ କରିବା ଶରତ ରାସ। ତେଣୁ ଭକ୍ତବନ୍ଧୁ, ଭଗବାନ ଅଦୃଶ୍ୟ ହେବାର ଦେଖି ଗୋପାଙ୍ଗନା ମାନେ ପାଗଳି ପ୍ରାୟ ହୋଇ ଏଣେ ତେଣେ ବୁଲୁଛନ୍ତି, ତାଳବନ ଖୋଜିଛନ୍ତି, ତାଳବନରେ ପାଇନାହାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ତାପରେ ଆସିଛନ୍ତି କାଳିନ୍ଦୀ ନିକଟକୁ। କାଳିନ୍ଦୀକି ପଚାରୁଛନ୍ତି, ହେ କାଳିନ୍ଦୀ, ତୋରି ତତେ ଭାରି ଭଲ ପାଆନ୍ତି ଶ୍ରୀକୃଷ୍ଣ, କାହିଁକି ନା ତୋରି ଗର୍ଭରେ ଭଗବାନ କ'ଣ କରିଥିଲେ ନା, କାଳିନ୍ଦୀ ତୋରି ଗର୍ଭରେ ଭଗବାନ, ତୁ ବୋଧେ ଭଗବାନଙ୍କୁ ଲୁଚେଇ ଦେଇଛୁ, ତେଣୁ ତୁ ଏତେ ସୁନ୍ଦର ଦେଖାଯାଉଛୁ। ତେଣୁ ସମସ୍ତଙ୍କୁ, ହେ ମୃଗଗଣ, ତୁମେ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଛ କି? ଏମିତି ସମସ୍ତଙ୍କୁ ପଚାରି ପଚାରି ବ୍ୟାକୁଳିତ ହୋଇପଡ଼ୁଛନ୍ତି। ତାପରେ କ'ଣ ହେଉଛି ଆସନ୍ତୁ ଦେଖିବା। ହଂସଗଣକୁ ପଚାରୁଛନ୍ତି, ଚକ୍ରବାକକୁ ପଚାରୁଛନ୍ତି, ହେ ଚକ୍ରବାକ, ତୁ ଯେମିତି ବିଚ୍ଛେଦ ବିରହ ବିଚ୍ଛେଦରେ ଭାବି ଭାବି ଏଠି ଦୟନୀୟ ଅବସ୍ଥା ଭୋଗୁଛୁ, ଆମେ ବର୍ତ୍ତମାନ ଆମର ଅବସ୍ଥା ସେମିତି ଠିକ୍ ହେଇଛି, ଆମେ ମଧ୍ୟ ବିରହ ଯନ୍ତ୍ରଣାରେ ଛଟପଟ ହେଉଛୁ। ଭଗବାନ ରସରାଜ ଶ୍ରୀକୃଷ୍ଣ ଆମକୁ ଟିକିଏ ଖାଲି ରସ ଛୁଆଇଁ ଦେଇ ପୁଣି କୁଆଡ଼େ ଅଦୃଶ୍ୟ ହେଇଯାଇଛନ୍ତି। ତେଣୁ ହେ ଚକ୍ରବାକ, ତୁମର ଯେଉଁ ଅବସ୍ଥା, ଆମର ମଧ୍ୟ ସେଇ ଅବସ୍ଥା। ହଂସଗଣକୁ ପଚାରୁଛନ୍ତି, କାଳନ୍ଦୀକି ପଚାରୁଛନ୍ତି, ଯମୁନା ନଦୀକି ପଚାରୁଛନ୍ତି, ପାଗିଳି ପ୍ରାୟ ହୋଇଯାଇଛନ୍ତି ଗୋପାଙ୍ଗନା ମାନେ। ତେଣୁ ଆସନ୍ତୁ ତାପରେ ଆମେ ପାଠ କରିବା ଶରତ ରାସ ତୃତୀୟ ଅଧ୍ୟାୟର ଷଷ୍ଠ ଶ୍ଳୋକ ଆଜି ଆମେ ପାଠ କରିବା। ଆସନ୍ତୁ ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଶରତ ରାସ ତୃତୀୟ ଅଧ୍ୟାୟ ଷଷ୍ଠ ଶ୍ଳୋକ। ଅଗ୍ରେ ଦୃଷ୍ଟ୍ୱା ମୃଗଗଣଂ ପୁଚ୍ଛନ୍ତି ବ୍ରଜକାମିନୀ, ଦୃଷ୍ଟ୍ୱା କିଂ ପୁଣ୍ଡରୀକାକ୍ଷଂ ଶୀଘ୍ରେଣ ଗମନଂ କୃତଃ। ଏ ଶୁନ ଆହେ ମୃଗଗଣ, କୁଥା আছে ଶ୍ୟାମଘନ ହେ, ଏ ଚଞ୍ଚଳ হয়াছে କୁମାର ପ୍ରାୟ, ଏ আমারে অনাথ করি কুথা আছে বেণুধারী, এ আমারে অনাথ করি কুথা আছে বেণুধারী, তার বিনে নিশে প্রাণ যায় মৃগগণ হে, এ তার বিনে নিশে প্রাণ যায় ମୃଗଗଣ ହେ। ବିରହ ଯନ୍ତ୍ରଣା ଛଟପଟ ହେଉଛନ୍ତି 16 ସହସ୍ର ଗୋପନାଗରୀଗଣ। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣଙ୍କୁ ରାସକ୍ଷେତ୍ରରେ ନ ପାଇ ଖୋଜି ବୁଲୁଛନ୍ତି ବନ କାନନ ଜଙ୍ଗଲ ଭିତରେ। ବନରେ ଭେଟିଛନ୍ତି ମୃଗଗଣଙ୍କୁ।
ମୃଗଗଣକୁ ପଚାରୁଛନ୍ତି, ହେ ମୃଗଗଣ, କୃଷ୍ଣଙ୍କ ବିନା ଏ ଜୀବନ ଆଉ ଏ ପିଣ୍ଡରେ ରହିବନି, ତମେ କୁହ ଆମର କୃଷ୍ଣ କୁଆଡ଼େ ଯାଇଛନ୍ତି? ଏ କଇଥ ବନେ ମୃଗଗଣେ ଦେଖି ପୁଛନ୍ତି ଗୋପୀମାନେ, ଏ ତୁମ୍ଭେ ତ ହେଉଛ ସ୍ଥିର, ଦେଖିଅଛ କି ଦାମୋଦର? ଏ କୃଷ୍ଣକୁ ଦେଖି ଧାଉଁଅଛ, ଆମ୍ଭକୁ କିମ୍ପା ନ କହୁଛ? ଆମ୍ଭେ ତ ନୋହୁ ବ୍ୟାଧଗଣ, ହସ୍ତରେ ନାହିଁ ଧନୁବାଣ। ଗୋପାଙ୍ଗନା ମାନେ କହୁଛନ୍ତି ମୃଗଗଣକୁ, ହେ ମୃଗଗଣ, କୃଷ୍ଣ କ'ଣ ଏଇପଟେ ଆସିଲେ କି? ଯେଉଁ କୃଷ୍ଣକୁ ଦେଖି ତମେ ଚଳଚଞ୍ଚଳ ହୋଇ ଧାବମାନ ହେଉଛ, ହେ ମୃଗଗଣ, ଆମକୁ ଟିକେ ଦୟା ବହି ଦୟାକରି କହିଦିଅ, କୃଷ୍ଣ ଯଦି ଏଇପଟେ ଆସିଛନ୍ତି ଆମକୁ ଟିକେ କହିଦିଅ। ଆରେ ଆମେ ବ୍ୟାଧଗଣ ନୁହଁ, ଆମେ ଶିକାର କରିବାକୁ ତୁମକୁ ଆସିନୁ, ଆମେ ଭଗବାନ ଶ୍ରୀକୃଷ୍ଣକୁ, ରସରାଜ ଶ୍ରୀକୃଷ୍ଣକୁ ଖୋଜି ଖୋଜି ବୁଲୁଛୁ। ଯଦି ଭଗବାନ ଶ୍ରୀକୃଷ୍ଣ ଏଇପଟେ ଆସିଛନ୍ତି, ତାହେଲେ ହେ ମୃଗଗଣ, ଆମକୁ ଟିକେ ଦୟା କର, ଆମକୁ ଟିକେ ଠିକଣା କହିଦିଅ। ଏ କଇଥ ବନେ ମୃଗଗଣେ ଦେଖି ପୁଛନ୍ତି ଗୋପୀମାନେ, ଏ ତୁମ୍ଭେ ତ ହେଉଛ ସ୍ଥିର, ଦେଖିଅଛ କି ଦାମୋଦର? କୃଷ୍ଣକୁ ଦେଖି ଧାଉଁଅଛ, ଆମ୍ଭଙ୍କୁ କିମ୍ପା ନ କହୁଛ? ଆମ୍ଭେ ତ ନୋହୁ ବ୍ୟାଧଗଣ, ହସ୍ତରେ ନାହିଁ ଧନୁବାଣ। କୃଷ୍ଣ ବୀର ହେ ମରୁଅଛୁ, ବନସ୍ତେ ବୁଲିଣ ଖୋଜୁଛୁ। ଏ ଦେଖିଣ ଥିଲେ ସତ କହ, ଆମ୍ଭରି ଠାରେ ଦୟାବହ। ସେ ତାଙ୍କୁ କିଛି ନ କହିଲେ, ଭଦ୍ରାବନରେ ଯାଇ ହେଲେ। କୃଷ୍ଣକୁ ନ ପାଇଣ ଗୋଇ, କାମ ନଳେ ହୋଇ ଦହି। ଏ ସେଠାରୁ ଧୀରେ ଧୀରେ ଗଲେ, ଏକ ବନେ ଯାଇ ହେଲେ। ସେ ବନେ ଦେଖି ଭୃଙ୍ଗକୂଳ, ପୁଛନ୍ତି ହୋଇଣ ବିକଳ। ମୃଗମାନେ ଆଜ୍ଞା ଭକ୍ତବନ୍ଧୁ, ମୃଗମାନେ କୌଣସି ଉତ୍ତର ଦେଲେ ନାହିଁ। ତେଣୁ ସେ ଗୋପାଙ୍ଗନା ମାନେ ପୁଣି ଆଗକୁ ଯାଉଛନ୍ତି। 7 ନମ୍ବର ଶ୍ଳୋକ। ମଧୁପଗଣ ନିରୀକ୍ଷଣ ପ୍ରାଣ କଣ୍ଠାବଲଗ୍ନ, ବିରହିଣୀ କୃଶଗାତ୍ରୀ ବ୍ୟାକୁଳେ ଲେନାଶ୍ରୁମାତଃ। ଏ ଲଳିତ ବଚନ ପୁଛେ ଦୃଶ୍ୟତେ କିଂ ମୁରାରିଂ, ବିଷମ ବିଶିଖ ବାଣୈ ଦହତେ ନାଗରିଣାଂ। ଏ ଚାହିଆ ଭ୍ରମର ଗନ ପୁଛେ ସର୍ବଗୋପୀଗଣ, ହେ ତୁମେ ଦେଖିଛ କି ପୀତାମ୍ବର, ନା ଦେଖିଆ ଚାନ୍ଦ ମୁଖ? ଏ ନା ଦେଖିଆ ଚାନ୍ଦ ମୁଖ, ବିଦାରୀ ହୟଛେ ବୁକ। ଏ ନା ଦେଖିଆ ଚାନ୍ଦ ମୁଖ, ବିଦାରୀ ହୟଛେ ବୁକ। ତାର ବିନା ନ ରହେ ଶରୀର ଏ ଭୃଙ୍ଗ ଗନ ଏ। ତାର ବିନା ନ ରହେ ଶରୀର ଏ ଭୃଙ୍ଗ ଗନ ଏ। ଏ ଅତି ଭାଗ ଅତି ଆକୁଳେ ଗୋପୀମାନେ, ଏ ସେବନେ ଦେ ଏ ସେବନେ ଦେଖି ଭୃଙ୍ଗ ଗଣେ, ଏ ପୁଛନ୍ତି କାନ୍ଦ କାନ୍ଦ ହୋଇ, ବଚନ ନ ପାରନ୍ତି କହି। ଏ ଷଟ୍ପଦ ମଧୁକର ଦେଖିଅଛ କି ବଂଶୀଧର? ଏ ତୁମ୍ଭେ ରସିକ ଶିରୋମଣି, କୃଷ୍ଣର ସଖା ଅଟ ପୁଣି। ଏ କହିଅଛନ୍ତି ନାରାୟଣ, ତୁମ୍ଭେ ତ ନିଶ୍ଚୟ ତାକୁ ଜାଣ। ଲଳିତା ବୋଲନ୍ତି ଗୋ ଶୁଣ, ଏହାକୁ ପୁଛ କି କାରଣ? ଏହାର ଏମନ୍ତ ସ୍ୱଭାବ, ଦଣ୍ଡେ ନିମିଷେ କରେ ଭାବ। ତକ୍ଷଣେ ତାହାକୁ ତେଜଇ, ଆନ କୁସୁମକୁ ଚୁମ୍ବଇ। ଏ ଆମ୍ଭକୁ ଯେନେ କୃଷ୍ଣ କଲେ, ମୁରଲୀ ସ୍ୱନେ ଅଣାଇଲେ। ଦେଖାଇ କିଞ୍ଚିତ ସୁହାଗ, ପୁଣି ଲଭିଲେ କାହା ସଙ୍ଗ। ଏମନ୍ତ ବୋଲି ତହୁଁ ଗଲେ, ଭାଣ୍ଡର ବନେ ଯାଇ ହେଲେ।
ଗୋପାଙ୍ଗନା ମାନେ ବର୍ତ୍ତମାନ ବିରହ ଯନ୍ତ୍ରଣାରେ ଛଟପଟ ହେଇ ଭଗବାନ ରସରାଜ ଶ୍ରୀକୃଷ୍ଣକୁ ନ ପାଇ ବଣ ଜଙ୍ଗଲରେ ଘୁରି ବୁଲୁଛନ୍ତି ନିଶା ରାତିରେ ଆଜ୍ଞା। ମୃଗଗଣକୁ ପଚାରିଲେ ମୃଗଗଣ କିଛି କହିପାରିଲେ ନାହିଁ। ତାପରେ ଆସି ଷଟପଦ ବା ମଧୁକର ମହୁମାଛିକୁ ପଚାରୁଛନ୍ତି, ହେ ମହୁମାଛି, ତୁମେ କ'ଣ ଭଗବାନ ରସରାଜ ଶ୍ରୀକୃଷ୍ଣକୁ ଦେଖିଛ କି? ଲଳିତା କହୁଛନ୍ତି, ଆଲୋ ହେ ସଖୀ, ତାକୁ କାହିଁକି ପଚାରୁଛୁ? ସିଏ ପରା କୃଷ୍ଣଙ୍କର ସାଙ୍ଗ। କୃଷ୍ଣ ଯେମିତି ଆମ ସାଙ୍ଗରେ କିଛି କ୍ଷଣ ପାଇଁ ଭାବ କରି ପୁଣି ଅଦୃଶ୍ୟ ହେଇଗଲେ, ଏ ଷଟକର ବା ଏ ମଧୁକର ବା ଏ ମହୁମାଛିଟି ସେମିତି ଲୋ ସଖୀ। କାହିଁକି ଜାଣିଛୁ ନା? ଇଏ କିଛି ସମୟ ଗୋଟିଏ ଫୁଲର କେଶର ଉପରେ ବସି ତାଠାରୁ ମଧୁ ପିଇ ସାରିବା ପରେ ସେ ଫୁଲକୁ ପର କରିଦେଇ ପୁଣି ଆନ ଫୁଲରେ ବସେ। ଇଏ ବା କୃଷ୍ଣ ଯାହା, ଇଏ ମଧୁକର ପରା ସଖୀ ସେଇ ଆଲୋ। କାହିଁକି ତାକୁ ପଚାରୁଛୁ? ଆସ ଆସ, ଆମେ ଆଗକୁ ଯିବା। ଦଦର୍ଶତ କୋକିଳ ମଣ୍ଡଳିନଂ ପୁଚ୍ଛନ୍ତି ତେ ଅଶ୍ରୁମୁଖେ ବରାଙ୍ଗୀ। ରାଜୀବ ନେତ୍ରଂ ଯଦି ଦର୍ଶୟନ୍ତଃ କଥ୍ୟନ୍ତୁ ତେ ମାଧବ ପଦ୍ମ ପାଦಂ। ଏକ ଆଗ କୋକିଳ ଆମଦେର ସୁମଙ୍ଗଳ, କୁକ୍ଷାନେ ଦେଖିଆଛ ରଙ୍ଗାଧର, ତାରେ ଲୟା ଗୃହବାସ ଛାଡ଼ିଆ ହେଲୁ ନିରାଶ। ଅବନୀତେ ଲୋଟାବୁ ଶରୀର ହେ ପିକ ଗନଏ, ଏ ଅବନୀତେ ଲୋଟାବୁ ଶରୀର ହେ ପିକ ଗନଏ। ଏ ଶୁଣ ହେ ଧର୍ମର ନନ୍ଦନ, କୃଷ୍ଣ ବୀର ହେ ଗୋପୀଗଣ, ଏ ଶୋକ ସାଗରେ ଭାସୁଛନ୍ତି, କୃଷ୍ଣଙ୍କୁ ବୋଲି ଖୋଜୁଛନ୍ତି, ଏ କୃଷ୍ଣଙ୍କୁ ବୁଲି ଖୋଜୁଛନ୍ତି। ଏ ଭାଣ୍ଡିର ବନେ ବିଦୁମୁଖୀ କୋକିଳ ଗଣେ ପଚାରନ୍ତି। ଆଜ୍ଞା, ଆଗକୁ ଟିକେ ଯାଇ ଗୋପାଙ୍ଗନା ମାନେ 16 ସହସ୍ର ଗୋପାଙ୍ଗନା ମାନେ କୋକିଳମାନଙ୍କୁ ପଚାରୁଛନ୍ତି, ହେ କୋକିଳମାନେ, ତୁମେ କ'ଣ ଆମ ରସରାଜ ଶ୍ରୀକୃଷ୍ଣଙ୍କୁ ଦେଖିଛ କି? ହେ ଆଗ କୋକିଳ ପ୍ରିୟବାସୀ, କେଣିକି ଗଲେ ହୃଷିକେଶୀ, ଆମ୍ଭକୁ କରିଣ ନିରେଖ, କେଣିକି ଗଲେ ପଦ୍ମମୁଖ। ଏ ତୁମ୍ଭେ ବସିଛ ଉଚ୍ଚ ଡାଳ, ଦେଖିଣ ଥିବ ଆଦି ମୂଳ। ହେ କୋକିଳମାନେ, ଭଗବାନ ରସରାଜ ଶ୍ରୀକୃଷ୍ଣ କ'ଣ ଏପଟେ ଆସିଲେ କି? ତୁମେ ଦେଖିଥିବ। କାହିଁକି ନା ତମେ ସବୁ ଗଛର ଉଚ୍ଚା ଉଚ୍ଚା ଡାଳରେ ବସିଛ। ଭଗବାନ ରସରାଜ ଶ୍ରୀକୃଷ୍ଣ ଯଦି ଏଇପଟେ ଯାଇଥିବେ, ତାହେଲେ ଆମକୁ ଟିକେ କହିଦିଅ। ହେ କୋକିଳମାନେ, ତମେ ଗଛର ଉଚ୍ଚା ଉଚ୍ଚା ଡାଳରେ ବସିଛ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେମିତି ହେଲେ ଦେଖିଥିବ। ତୁମେ କେଣିକି ଗଲେ ପଦ୍ମମୁଖ, ତୁମ୍ଭେ ଏ ଆମ୍ଭକୁ କରିଣ ନିରେଖ, କେଣିକି ଗଲେ ପଦ୍ମମୁଖ। ଏ ତୁମ୍ଭେ ବସିଛ ଉଚ୍ଚ ଡାଳ, ଦେଖିଣ ଥିବ ଆଦି ମୂଳ। ତୁ ଯେବେ ନ କହିବୁ ସତ, ହତ୍ୟା ତୁ ଲଭିବୁ ନିୟତ। ନବମ ଦଶା ଯେ ଆମର, କେବଳ ରହିଛି ଶରୀର। ଏ ମଦନା ବୋଲନ୍ତି ମିତଣୀ, ଇଏ ତ ଆମ୍ଭର ସପତଣୀ। ଏହାର ମଧୁର ବଚନ ଶୁଣିଲେ ଦହଇ ମଦନ। ଏ ଚାଲ ସମସ୍ତେ ଏ ତୁ ଯିବା, ଏହା ବଚନ ନ ଶୁଣିବା। ଏମନ୍ତ ବୋଲି ଗୋପୀମାନେ ପ୍ରବେଶ ହେଲେ ଲୋହବନେ। ନ ଦୃଶ୍ୟତେ କୃଷ୍ଣ ପଦାରବିନ୍ଦଏ କାମାନଳେ ଦହ୍ୟାତେ ନାରୀଗଣ। ଦଦର୍ଶ ତନ୍ତ୍ରେବ ମୟୂର ମଣ୍ଡଳୀ କସ୍ମିନ୍ ଗତୋ ରାଜୀବ ନେତ୍ର କୃଷ୍ଣ। କୋକିଳମାନଙ୍କୁ ପଚାରିଲେ, ତାପରେ ପୁଣି ଆଗକୁ ଯାଇକରି କାହାକୁ ପଚାରୁଛନ୍ତି ଦେଖିବା। ଏ ହରାୟା ଯଦୁମୁନି ବିରହେ ବ୍ରଜ କାମିନୀ ଯେ, ସଖୀ ଗନେ କୟାଛେ ମଧୁର, କୁଥା ଗଲ କୁଥା ଗେଲ ଶ୍ୟାମ ଚାନ୍ଦେ, ଆମା ଦିଆ କାମ ଫାନ୍ଦେ, କେମନିତେ ରାଖିବ ଶରୀର ହେ ଶ୍ୟାମ ରାୟ ଏ, କେମନିତେ ରାଖିବ ଶରୀର ହେ ଶ୍ୟାମ ରାୟ ଏ। ଏ ଶୁଣ ରାଜନ ମନ ଦେଇ ଗୋପୀଏ କାମେ ଭାଇ ହୋଇ, ସେ ଲୋହ ବନେ ଗୋପବାଳି ଦେଖିଲେ ମୟୂର ମଣ୍ଡଳୀ। ମୟୂର ଆଗକୁ ଯାଇ ଦେଖିଲେ ମୟୂରମାନେ ଆଜ୍ଞା ବୁଲୁଛନ୍ତି। ମୟୂରମାନଙ୍କୁ ଗୋପକାମିନୀ ମାନେ ପଚାରୁଛନ୍ତି, ଆଖିରୁ ଧାର ଧାର ହେଇ ଲୁହ ଝରି ଯାଉଛି। କ'ଣ ପଚାରୁଛନ୍ତି ମୟୂର ମଣ୍ଡଳୀକୁ, ଆସନ୍ତୁ ଦେଖିବା। ଏ ଶୁଣ ରାଜନ ମନ ଦେଇ ଗୋପୀଏ କାମେ ଭାଇ ହୋଇ, ସେ ଲୋହ ବନେ ଗୋପବାଳି ଦେଖିଲେ ମୟୂର ମଣ୍ଡଳୀ, ପଚାରୁଛନ୍ତି ଦୁଃଖ ମନେ, କୃଷ୍ଣକୁ ଦେଖିଛ କି ବନେ? ଏ କୃଷ୍ଣ ସଂକେତ ତୁମ୍ଭ ତହିଁ, ଶୋଭା ପାଉଛୁ ତୋରା ହୋଇ, ତୁମ୍ଭେ ଯେ କୃଷ୍ଣର ସେବକ, ଆମ୍ଭେ ହୋଇଲୁ ନିରେଖ। ଏ କୁସୁମ କାଣ୍ଡ ଆମ୍ଭ ପିଣ୍ଡ, କାଟି କରୁଛି ଖଣ୍ଡ ଖଣ୍ଡ, କୃଷ୍ଣ ଧର ସୁଧା ପାନେ, ନିଶ୍ଚୟ ବଞ୍ଚିବୁ ଆମ୍ଭେମାନେ। ଏ ଗୋପୀଙ୍କି ଦେଖି ଶିଖି କୂଳେ, ଉଡ଼ି ବସିଲେ ଉଚ୍ଚ ଡାଳେ, ସେଠାରୁ ଗଲେ ଗୋପୀମାନେ, ପ୍ରବେଶ ହେଲେ ମହାବନେ। ସେ ବନେ ନାନା ପୁଷ୍ପମାନ, ସୁବାସ ପ୍ରକଟେ ଗହନ। ଭକ୍ତବନ୍ଧୁ, ଲୋହବନରେ ବର୍ତ୍ତମାନ 16 ସହସ୍ର ଗୋପକାମିନୀ ମାନେ ଯାଇ ପହଞ୍ଚି ଯାଇଛନ୍ତି। ଏଇ ଲୋହବନରେ ମୟୂର ମଣ୍ଡଳୀକି ଭେଟିଛନ୍ତି ଏବଂ ମୟୂର ମଣ୍ଡଳୀମାନଙ୍କୁ କାନ୍ଦି କାନ୍ଦି ଅଶ୍ରୁ ଜରାଇ ବିରହ ଯନ୍ତ୍ରଣାରେ ଛଟପଟ ହୋଇ 16 ସହସ୍ର ଗୋପକାମିନୀ ମାନେ ମୟୂର ମଣ୍ଡଳୀକି ପଚାରୁଛନ୍ତି, ହେ ମୟୂରମାନେ, ତୁମେ କ'ଣ ଭଗବାନ ଶ୍ରୀକୃଷ୍ଣକୁ ଦେଖିଛ କି? ତୁମେ ତ ଭଗବାନଙ୍କର ସେବକ, ଆମେ ବି ଭଗବାନଙ୍କର ସେବକ, କିନ୍ତୁ ସେ ଭଗବାନ ରସରାଜ ଶ୍ରୀକୃଷ୍ଣ ଆମକୁ ଖାଲି ଅମୃତର ପାନ ଟିକିଏ ଚଖେଇ ଦେଇ କେଉଁଆଡ଼େ ଅଦୃଶ୍ୟ ହୋଇଛନ୍ତି। ଆମେ ଏ ନିଶା ରାତିରେ ଘୋର ଜଙ୍ଗଲ ଭିତରେ ଆମେ ତାଙ୍କୁ ଖୋଜି ବୁଲୁଛୁ। ହେ ମୟୂର ମଣ୍ଡଳୀ, ତୁମେ ଯଦି ଜାଣିଛ ତାହେଲେ ସେ ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କର ଠିକଣା ଆମକୁ ଟିକେ କହିଦିଅ। ହେ ମୟୂର ମଣ୍ଡଳୀ, ଆମ ଉପରେ ଟିକେ ଦୟା କର। ମୟୂର ମଣ୍ଡଳୀ ଆଜ୍ଞା 16 ସହସ୍ର ଗୋପକାମିନୀଙ୍କୁ ଦେଖି ଭୟରେ ଉଡ଼ିଯାଇ ଗଛର ଉଚ୍ଚା ଡାଳରେ ବସିଛନ୍ତି। କୌଣସି ଉତ୍ତର ଦେଇନାହାନ୍ତି। କୌଣସି ଗୋପକାମିନୀମାନଙ୍କର ପ୍ରଶ୍ନର ଉତ୍ତର ନ ଦେଇ ଭୟରେ ଉଡ଼ିଯାଇ ବୃକ୍ଷର ଉଚ୍ଚ ଉଚ୍ଚ ଡାଳରେ ବସିଛନ୍ତି। ତାପରେ ଆଜ୍ଞା ଦଶମ ଶ୍ଳୋକ ପାଠ କରିବା। ଆଜି ତ ଭକ୍ତବନ୍ଧୁ ଏଇ ଭାଗର ସମୟ ସାଙ୍ଗ କରିବା ପାଇଁ ଚେତାବନୀ ଦେଲାଣି। ତେଣୁ ପ୍ରଥମେ ଆପଣମାନଙ୍କ ପଦପଙ୍କଜରେ ମଥାନତ ଭକ୍ତିପୂତ ଭୂମିଷ୍ଠ ପ୍ରଣାମ ଜଣାଇ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଏହି ଶୁଦ୍ଧପୂତ ଭକ୍ତିର ଶରତ ରାସ ଆସରକୁ ଏଇଠାରେ ସାଙ୍ଗ କରୁଛି। ଭକ୍ତବନ୍ଧୁ, ରହିଲୁ ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ଆଜି ଆମେ ପାଠ କଲେ ଶରତ ରାସ ତୃତୀୟ ଅଧ୍ୟାୟ 10 ନବମ ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ ଭକ୍ତବନ୍ଧୁ ଦଶମ ଶ୍ଳୋକ ଠାରୁ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝୀ ବିଦାୟ ନେଇ ରହୁଛି। ରହିଲୁ ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।